ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତର କୂଟନୀତି ଓ ସେନା ଦେଖାଇଲା ଦମ୍। ପୋଙ୍ଗୋଙ୍ଗ ହ୍ରଦ ନିକଟ ଫିଙ୍ଗର 4ରୁ ହଟିଲା ଚୀନ ସେନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ଚୀନ ମଧ୍ୟରେ ସୀମାକୁ ନେଇ ଚାଲିଥିବା କଥାବାର୍ତ୍ତାରେ ଆଜି ପ୍ରଭାବ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖର ପୋଙ୍ଗୋଙ୍ଗ ହ୍ରଦ ନିକଟରେ ଫିଙ୍ଗର 4 ଅଞ୍ଚଳରୁ ଚୀନ ସୈନିକ ପଛକୁ ଫେରିଯାଇଛନ୍ତି। ପୋଙ୍ଗୋଙ୍ଗ ହ୍ରଦର ଉତ୍ତରରେ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଶିଖର ଫିଙ୍ଗର 4ରେ ଚୀନ ସୈନିକ ବହୁଦିନ ଧରି କବ୍ଜା କରି ରଖିଥିଲେ ଏବଂ ସେଠାରେ ଭାରତୀୟ ସେନା ସେମାନଙ୍କ ସହ ମୁହାଁମୁହିଁ ରହିଥିଲା। ଜାତୀୟ ଗଣମାଧ୍ୟମକୁ ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଫିଙ୍ଗର 4 ଅଞ୍ଚଳରେ ବହୁ ସଂଖ୍ୟାରେ ଚୀନ ସୈନିକ ହଟିଯାଇଛନ୍ତି। ଚୀନ ପକ୍ଷରୁ ଫିଙ୍ଗର 5 ଓ ଫିଙ୍ଗର 8 ମଧ୍ୟରେ ଥିବା ଘେରାବନ୍ଦୀକୁ ମଧ୍ୟ ହଟାଇ ଦିଆଯାଇଛି। ଉଲ୍ଲେଖ ଥାଉ କି ପୋଙ୍ଗୋଙ୍ଗ ହ୍ରଦ ନିକଟରେ ଫିଙ୍ଗର 8 ପର୍ଯ୍ୟନ୍ତ ଅଞ୍ଚଳ ଭାରତ ନିଜର ବୋଲି ଦାବି କରିଥିଲା। ତେବେ ଚୀନ ସେନା ସେଠାରୁ ହଟିବାକୁ ରାଜି ହେବା ପରେ ଏବେ ଭାରତ ମଧ୍ୟ ସେନା ହ୍ରାସ କରିଛି। ଉଭୟ ଦେଶର ସେନାବାହିନୀ ସେମାନଙ୍କ ଟ୍ୟାଙ୍କ ବାହିନୀ ଓ ଅନ୍ୟ ଯୁଦ୍ଧାସ୍ତ୍ର ହଟାଇ ଦେଇଛନ୍ତି। ସୂଚନା ମୁତାବକ ପୋଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ଅଞ୍ଚଳରେ ଦୁଇ ଦେଶର ଟ୍ୟାଙ୍କ ମଧ୍ୟରେ ମାତ୍ର 100 ମିଟର ଦୂରତା ରହିଥିଲା। ତେବେ ବର୍ତ୍ତମାନ ଦୁଇ ଦେଶ ସେମାନଙ୍କ ଟ୍ୟାଙ୍କକୁ ହଟାଇ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୋଙ୍ଗୋଙ୍ଗ ହ୍ରଦ ନିକଟରୁ ଫିଙ୍ଗର 4ରୁ ହଟିଛି ଚୀନ ସେନା। ତେବେ ଏହା ପଛରେ ଚୀନର କିଛି ଷଡ଼ଯନ୍ତ୍ର ରହିଛି ନା ସତରେ ଚୀନ ହାର ମାନି ପଛଘୁଞ୍ଚା ଦେଇଛି, ଏହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।